Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆମର ପୂର୍ବ ପାଠରେ ଅଧା ପଢ଼ିଥିବା ଗଳ୍ପ କଳିଯୁଗର ସମାପ୍ତିର ସାରମର୍ମ। ଆମେ ଆମର ପୂର୍ବ ପାଠରେ ଆମେ ଗାଳ୍ପିକଙ୍କ ବିଷୟରେ ପଢ଼ି ସାରିଛୁ। ଆଜି ଆମେ ଗଳ୍ପର ସାରମର୍ମ ବିଷୟରେ ଜାଣିବା। ତ ଏବେ ମୁଁ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ଗଳ୍ପର ସାରମର୍ମ କହୁଛି, ତୁମେ ସମସ୍ତେ ମନ ଦେଇ ଶୁଣ। ଜୟଦେବ ବାବୁ ଏବଂ ମିଶ୍ରବାବୁ ଦୁହେଁ ଦୁହିଁଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। କିନ୍ତୁ ଜୟଦେବ ବାବୁ ମଣିଷ ସମାଜ ମଧ୍ୟରେ ଏକ ସାଧାରଣ ଚରିତ୍ର ହୋଇଥିବା ବେଳେ ମିଶ୍ରବାବୁ ଏକ ଅସାଧାରଣ ଚରିତ୍ର ନହେଲେ ବି ସାଧାରଣ ଚରିତ୍ର ଠାରୁ ଟିକିଏ ଭିନ୍ନ, ମାନେ ଟିକିଏ ଅଲଗା ଥିଲେ। ତାଙ୍କର କଥାବାର୍ତ୍ତା, ବ୍ୟବହାର ଜୟଦେବ ବାବୁଙ୍କ ଠାରୁ ମିଶ୍ର ବାବୁଙ୍କର ଟିକିଏ ଭିନ୍ନ ଥିଲା। ମଣିଷ ମଣିଷ ଭିତରେ ଏପରି ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ଭେଦରେ ବିଭିନ୍ନତା ରହିବା କିଛି ନୂଆ କଥା ନୁହେଁ। ଏମିତି ବିଭିନ୍ନ ପ୍ରକାରର ସ୍ୱଭାବର ମଣିଷ ଆମେ ଦେଖିଥାଉ। କିଏ କେମିତି ପ୍ରକାରର କଥା କହିଥାଏ, କିଏ ସବୁବେଳେ ଥଟ୍ଟା ମଜା କରି କଥା କହିଥାଏ, କେଉଁମାନେ ସବୁବେଳେ ରାଗିକିରି କଥା କହିଥାନ୍ତି। ଠିକ ସେମିତି ମିଶ୍ର ବାବୁଙ୍କର ମଧ୍ୟ ସ୍ୱଭାବ ଟିକିଏ ଅଲଗା ଥିଲା ଜୟଦେବ ବାବୁଙ୍କ ଠାରୁ। ଏ ସକାଶେ ମଣିଷକୁ ଏକ କାରଖାନା ସହିତ ତୁଳନା କରାଯାଇପାରେ। ଆମ ମଣିଷକୁ ଏଠାରେ ଗୋଟିଏ କାରଖାନା ସହିତ ତୁଳନା କରାଯାଇଛି। କାରଖାନାରେ ଯେମିତି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଖଞ୍ଜି ମେସିନ ଗୁଡାକ ତିଆରି ହୋଇଥାଏ, ଠିକ ସେହିପରି ମଣିଷର ମୁଣ୍ଡ ଭିତରେ ମଧ୍ୟ ଅସଂଖ୍ୟ ଛୋଟ ଛୋଟ ଯନ୍ତ୍ର ଖଞ୍ଜା ଯାଇଛି ବୋଲି ଏହି ଗଳ୍ପରେ କୁହାଯାଇଛି। ଏବଂ ଦେଖିବାକୁ ଗଲେ ସତ କଥା, ଆମ ମସ୍ତିଷ୍କ ଭିତରେ ଯେଉଁ ଛୋଟ ଛୋଟ କୋଶିକା ଗୁଡାକ ରହିଛି ଗଠନ ହେଇଛି ଆମ ମସ୍ତିଷ୍କ, ଆମେ ଆମ ମସ୍ତିଷ୍କ ବଳରେ ହିଁ ସବୁ କିଛି ଜାଣିପାରୁ, ସବୁ କିଛି କାର୍ଯ୍ୟ କରିପାରୁ। ସେ ଆମକୁ ଆଦେଶ ଦେଇଥାଏ ଆମକୁ କେତେବେଳେ କେଉଁ କାର୍ଯ୍ୟ କରିବାର ଅଛି। ତ ଏଠାରେ ମସ୍ତିଷ୍କକୁ ଗୋଟିଏ କାରଖାନା ସହିତ ତୁଳନା କରାଯାଇଛି। ଜୟଦେବ ବାବୁଙ୍କର ସାଂସାରିକ ଚିନ୍ତାଧାରା ଖୁବ୍ ସରଳ ଓ ସହଜ ଥିବାବେଳେ ମିଶ୍ର ବାବୁଙ୍କର ଚିନ୍ତାଧାରା ଅତ୍ୟନ୍ତ ଗଭୀର ଓ ଜଟିଳ ଥିଲା। ମଣିଷର ଜୀବନଧାରା ଉପରେ ତାଙ୍କର ତାତ୍ତ୍ୱିକ ଅବରୋଧ ରହିଥିଲା। ଏପରିକି ଜୟଦେବ ବାବୁ ତାଙ୍କର ଅନ୍ତରଙ୍ଗ ବନ୍ଧୁ ହୋଇ ମଧ୍ୟ ସେ ତାଙ୍କର ତାତ୍ତ୍ୱିକ ବିଶ୍ଳେଷଣକୁ ସହଜରେ ହଜମ କରିବାକୁ ସମର୍ଥ ହୋଇପାରିନଥିଲେ। ଏଣୁ ସେ ମିଶ୍ରବାବୁଙ୍କ ସମୟ ସମୟରେ ଯାନ୍ତ୍ରିକ ତ୍ରୁଟି ଥିବା ଏକ ଅଚଳ କାରଖାନା ସହ ତୁଳନା କରୁଥିଲେ। ମିଶ୍ରବାବୁଙ୍କ ମସ୍ତିଷ୍କକୁ ଗୋଟିଏ ଅଚଳ କାରଖାନା ବୋଲି କହୁଥିଲେ। କାହିଁକି ନା ଯେମିତିକି ଗୋଟିଏ ମେସିନର କାରଖାନାର ଯେତେବେଳେ ଯଦି କୌଣସି ପେଚ୍ ସ୍କ୍ରୁ ଗୋଟେ ଦୁଇଟା ଯଦି ଢିଲା ହେଇଯାଇଥାଏ, ତାହେଲେ ସେଇଟା ଯେମିତି ଠିକ ଭାବରେ କାର୍ଯ୍ୟ କରିନଥାଏ, ଠିକ ସେମିତି ମିଶ୍ରବାବୁଙ୍କର ମସ୍ତିଷ୍କର ମଧ୍ୟ ଗୋଟିଏ ଦୁଇଟା ସ୍କ୍ରୁ ଢିଲା ହୋଇଯାଇଛି ବୋଲି ଜୟଦେବ ବାବୁ କହିଥାନ୍ତି। ମିଶ୍ରବାବୁଙ୍କର ଚାଲିଚଳନ, ବ୍ୟବହାର ଏବଂ ଚିନ୍ତାଧାରା ସବୁବେଳେ ବିଚିତ୍ର ଥିଲା। ମାନେ ଜଣେ ଦେଖିଲେ ତାଙ୍କୁ ଲାଗିବ କି ସେ ଜଣେ ସ୍ୱାଭାବିକ ଲୋକ ନୁହନ୍ତି। ଏଇଟା ଗୋଟିଏ ସମୟର କଥା, ଯେତେବେଳେ ଖରା ଛୁଟି ସରି ଆସୁଥାଏ। ଆମର ପ୍ରାୟତଃ ଖରା ଛୁଟି ମେ ଜୁନ ମାସରେ ହୋଇଥାଏ। ତ ଜୁନ ମାସରେ ଯେତେବେଳେ ଆମର ଖରା ଛୁଟି ସରିବାକୁ ବସିଥାଏ, ସେହି ସମୟର କଥା ଏଠାରେ ବର୍ଣ୍ଣନା କରାଯାଇଛି। ସେହି ସମୟରେ ଛୁଟି ଅତିବାହିତ କରିସାରି ମିଶ୍ରବାବୁଙ୍କର ଝିଅ, ଭୁଲ କହିଲି, ଛୁଟି ଅତିବାହିତ କରିସାରି ଜୟଦେବ ବାବୁଙ୍କର ଝିଅ ସରିତା ଜୟଦେବ ବାବୁଙ୍କ ଘରୁ ବିଦାୟ ନେଇ ନିଜ ଘରକୁ ଫେରୁଥାଏ। ଜୟଦେବ ବାବୁଙ୍କ ଝିଅ, ତାଙ୍କ ନାତି ନାତୁଣୀ ସମସ୍ତେ ଆସିଥିଲେ ଖରା ଛୁଟିରେ ନିଜ ବାପ ଘରେ କିଛି ସମୟ, କିଛି ଦିନ ବିତାଇବା ପାଇଁ। ଯେତେବେଳେ ଖରା ଛୁଟି ସରିଯାଇଥିଲା, ପିଲାମାନଙ୍କର ସ୍କୁଲ ଖୋଲିବ, ତେଣୁ ସରିତା ତା ନିଜ ଘରକୁ ଯିବା ପାଇଁ ବାହାରିଥାଏ। ସାଙ୍ଗରେ ଥାନ୍ତି ସରିତାଙ୍କର ପୁଅ ଝିଅ, ଜୟଦେବ ବାବୁଙ୍କର ନାତି ନାତୁଣୀ ମଧ୍ୟ ସାଙ୍ଗରେ ଆସିଥିଲେ। ସମସ୍ତେ ବାହାରିକିରି ଯାଉଥାନ୍ତି। ଏତେ ଦିନ ମାମୁଁ ଘରେ ରହିସାରିବା ପରେ ମାମୁଁ ଘରର ମାୟା ସେମାନଙ୍କ ଉପରେ କାୟା ବିସ୍ତାର କରିସାରିଥାଏ। ନିହାତି ଭାବରେ ଆମେମାନେ ଆମମାନଙ୍କର ଛୁଆମାନେ ପିଲାମାନେ, ତୁମେମାନେ ମଧ୍ୟ ଦେଖିବ, କୌଣସି ବି ଛୁଟି ହେଲା ମାମୁଁ ଘରକୁ ଯିବାକୁ ସମସ୍ତେ ବାହାରିଥାନ୍ତି। ପ୍ରଥମେ ଆଗକରି ମାମୁଁ ଘରକୁ କିପରି ଯିବେ। ମାମୁଁ ଘର, ଅଜା ଆଈ ଘର ସମସ୍ତଙ୍କର ପ୍ରିୟ ହୋଇଥାଏ। ତେଣୁ ଠିକ୍ ସେହିପରି ଜୟଦେବ ବାବୁଙ୍କର ନାତି ନାତୁଣୀ ମାନେ ମଧ୍ୟ ସେଠି ଯେହେତୁ ଖରା ଛୁଟିଟା ପୁରା ବିତେଇ ଦେଇଥିଲେ, ସେଥିପାଇଁ ସେଠୁ ଯିବାକୁ ସେମାନଙ୍କର ଇଚ୍ଛା ନଥାଏ। ମାମୁଁ ଅଜାଙ୍କ ସ୍ନେହ ଶ୍ରଦ୍ଧା ଏବଂ ଆଈଙ୍କ ନାହିଁ ନଥିବା ସ୍ନେହ ମାୟା ମମତା ଛାଡ଼ି ଘରକୁ ଫେରିବା ଦୁଃଖରେ ସେମାନେ ବିଚଳିତ ହୋଇପଡ଼ିଥାନ୍ତି। ଗଲାବେଳକୁ ସେମାନଙ୍କ ମନ ଦୁଃଖ ହୋଇଥାଏ, ହେଲା, ସେମାନେ କାନ୍ଦି ପକଉଥାନ୍ତି। ଯାହା ହେଉ, ଘରକୁ ତ ଯିବାକୁ ହେବ, କିନ୍ତୁ କ'ଣ କରିବ? ଅଜା ଘରେ ତ ସବୁଦିନ ରହିହେବ ନାହିଁ, ମାମୁଁ ଘରେ ତ ସବୁଦିନ ରହିହେବ ନାହିଁ। ସ୍କୁଲ ଖୋଲିବାର ସମୟ ହୋଇଗଲେ ସେମାନଙ୍କୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ ନିଜ ଘରକୁ। ତ ସେମାନେ ମନ ଦୁଃଖ ହେଲେ ମଧ୍ୟ ଯିବାକୁ ବାହାରିଥିଲେ। ପୁଣି ସେହି ବହି ଲେଖାଲେଖି ଏବଂ ଟ୍ୟୁସନ ଭିତରେ ବୁଡ଼ି ଯିବାକୁ ହେବ। ସ୍କୁଲ ଯିବାକୁ ହେବ, ଟ୍ୟୁସନ ଯିବାକୁ ହେବ, ପାଠ ପଢ଼ିବାକୁ ହେବ। ପିଲାମାନେ ତ ସେସବୁକୁ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ସେମାନେ ଯିବା ପାଇଁ ନାରାଜ। ଅଜା ଆଈଙ୍କ ସ୍ନେହ ମମତାକୁ ତାଙ୍କୁ ପୁଣି କିଛି ଦିନ ବଞ୍ଚିତ ହେବାକୁ ପଡ଼ିବ। ତାଙ୍କ ଅଜା ଆଈଙ୍କ ସ୍ନେହ ମମତାରୁ କିଛି ଦିନ ପୁଣି କେ ଜାଣି ପୁଣି କେଉଁ ଛୁଟି ହେବ ଏବଂ ଯାଇକିରି ପୁଣି ଅଜା ଘରକୁ ଆସିବେ। ଏଇ କଥା ଚିନ୍ତା କରିକିରି ସେମାନଙ୍କ ମନ ଦୁଃଖ ହୋଇଯାଇଥାଏ। ଏଇ କଥା ଭାବି ଜୟଦେବ ବାବୁଙ୍କ ନାତି ନାତୁଣୀ ଏବଂ ଆଈଙ୍କ ଭିତରେ କିଛି ସମୟ ଧରି ଷ୍ଟେସନରେ ଦୁଃଖାତ୍ମକ ଭାବ ବିନିମୟ ଘଟିଥିଲା। ସେମାନେ ଆସିଥିଲେ କେସିଙ୍ଗା ଷ୍ଟେସନକୁ, କେସିଙ୍ଗା ରେଳ ଷ୍ଟେସନକୁ ଝିଅ ନାତି ନାତୁଣୀଙ୍କୁ ଟ୍ରେନରେ ବସେଇ ଦେବା ପାଇଁ। ଟ୍ରେନରେ ବସେଇ ଦେଇକି ସେମାନେ ପୁଣି ଫେରିବାକୁ ଥିଲା ଭବାନୀପାଟଣା। ସେତେବେଳକୁ କିଛି ସମୟ କନ୍ଦାକନ୍ଦି ହେଲେ ଆଈ ନାତି ନାତୁଣୀ, ସେମାନଙ୍କ ଭିତରେ ଟିକେ ଦୁଃଖ ଭରା ଆଲିଙ୍ଗନ କରାକରି ହେଇକିରି ତାଙ୍କୁ ସେମାନେ ଟ୍ରେନରେ ବସେଇ ଦେଇଥିଲେ। ତାପରେ ଟ୍ରେନରେ ବସେଇ ଦେଇକିରି ଜୟଦେବ ବାବୁ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ସହିତ କେସିଙ୍ଗା ଷ୍ଟେସନରୁ ବାହାରକୁ ଆସିଥିଲେ, ସେହି ଷ୍ଟେସନ ବାହାରେ ସେ ତାଙ୍କ କାର ଛାଡ଼ିକିରି ଯାଇଥିଲେ। କାରଟାକୁ ରଖିକିରି ତାଙ୍କ ଝିଅ ନାତି ନାତୁଣୀଙ୍କୁ ବସେଇବା ପାଇଁ ଷ୍ଟେସନ ଭିତରକୁ ସେମାନେ ଯାଇଥିଲେ। ତ ଆସିଲା ବେଳେ ଯେତେବେଳେ ଦେଖିଲେ ଯେ ସେଇ କାର ଭିତରେ ଗୁଡ଼ାଏ ଲୋକ ବସିଛନ୍ତି। ଜୟଦେବ ବାବୁଙ୍କ ନିଜ କାର ଭିତରେ କେତେ ଗୁଡ଼ିଏ ଲୋକ ଭିଡ଼ ଜମାଇ କୋଳାହଳ କରୁଥିବାର ସେ ଦେଖିପାରିଲେ। ହୁଏତ କିଛି ଲୋକ ତାଙ୍କ ଗାଡ଼ିକୁ ଏକ ଭଡ଼ା କାର ଭାବି ସେଥିରେ ଆଗରୁ ଆସ୍ଥାନ ଜମାଇ ଦେଇଥିବା ସେ ଅନୁମାନ କଲେ। ସେ ଭାବିଲେ, ଜୟଦେବ ବାବୁ ଭାବିଲେ, ଆରେ ହୁଏତ କେତେ ଲୋକ ଭଡ଼ା କାର ବୋଲିକିରି ଯେଉଁଟା ରିଜର୍ଭ ଯାଇଥାଏ ସେଇ କାର ଭାବିକିରି ହୁଏତ କେତେ ଲୋକ ମୋ କାର ଭିତରେ ଯାଇକିରି ବସି ପଡ଼ିଛନ୍ତି। ଗାଡ଼ି ଭିତରେ ସେତେବେଳକୁ ହସ ଆଉ କାନ୍ଦର ଅଦ୍ଭୁତ ମିଳିତ ଶବ୍ଦ। ସେ ପାଖକୁ ଯେତେବେଳେ ଗଲେ ଜୟଦେବ ବାବୁ, ଶୁଣିଲେ ଯେ କାର ଭିତରୁ ହସ ଆଉ କାନ୍ଦର ଗୋଟେ ମିଳିତ ଶବ୍ଦ, ମାନେ ହସୁଥିବାର ଏବଂ କାନ୍ଦୁଥିବାର, ମାନେ ହସିବାର ସ୍ୱର ମଧ୍ୟ ବାହାରୁଥିବ ଏବଂ କାନ୍ଦୁଥିବାର ସ୍ୱର ମଧ୍ୟ ବାହାରୁଥିବ। ତାହେଲେ କେମିତି ଅଦ୍ଭୁତ ଶବ୍ଦ ସେଇ ଗାଡ଼ି ଭିତରୁ ବାହାରିବ? କିନ୍ତୁ ପରେ ପରେ ସେ ଯାହା ଦେଖିଲେ, ସେଥିରେ ସେମାନଙ୍କ ହସ ଭିତରେ ତାଙ୍କୁ ମଧ୍ୟ ସେ ହସରେ ସାମିଲ ହେବାକୁ ପଡ଼ିଲା। ସେ କାର ଭିତରେ ଯେଉଁ ଭଦ୍ର ବ୍ୟକ୍ତି ଓ ପିଲାମାନେ ଥିଲେ, ସେ ଆଉ କେହି ନୁହନ୍ତି, ଜୟଦେବ ବାବୁଙ୍କର ଅତି ପରିଚିତ ବନ୍ଧୁ ମିଶ୍ର ବାବୁ। ତାପରେ ଯେତେବେଳେ ସେ ଭଲକିରି ପୁରା ପାଖକୁ ଆସିକିରି କାର ଭିତରେ କିଏ ବସିଛନ୍ତି ବୋଲି ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଦେଖିଥିଲେ ଯେ ଜୟଦେବ ବାବୁଙ୍କର ଅନ୍ତରଙ୍ଗ ବନ୍ଧୁ ମିଶ୍ର ବାବୁ ଏବଂ ତାଙ୍କ ଝିଅ ନାତି ନାତୁଣୀ ସେ କାର ଭିତରେ ବସିଥିଲେ। ତାଙ୍କ ଝିଅର ନାଁ ଥିଲା ଗୌରୀ ଏବଂ ସେ ପାଖରେ ବସିଥିବା, ତାଙ୍କ ଝିଅ ପାଖରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ଜ୍ୱାଇଁ ଏବଂ ତାଙ୍କ ନାତି ନାତୁଣୀ। ତାହେଲେ ମିଶ୍ର ବାବୁ ଥିଲେ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ ଏବଂ ନାତି ନାତୁଣୀ, ଏତେ ଜଣ ଯଦି କାର ଭିତରେ ବସିକିରି ହୋ ହଲ୍ଲା କରିବେ, ତ ନିହାତି ଭାବରେ ଗୋଟେ ଅଦ୍ଭୁତ ସ୍ୱର ସେ ଭିତରୁ ବାହାରିବ। ତ ତେବେ ଜୟଦେବ ବାବୁ ସେମାନଙ୍କୁ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମିଶ୍ର ବାବୁଙ୍କର ଜ୍ୱାଇଁଙ୍କର ନୂଆ ହୋଇ ଭବାନୀପାଟଣାକୁ ବଦଳି ହୋଇଥାଏ। ସେମାନେ ଆସିବାର କାରଣ ହେଉଛି ଯେ ମିଶ୍ର ବାବୁଙ୍କର ଜ୍ୱାଇଁ ବା ଝିଅର ସ୍ୱାମୀଙ୍କର ଭବାନୀପାଟଣାକୁ ଟ୍ରାନ୍ସଫର ହେଇଯାଇଥାଏ, ବଦଳି ହେଇଯାଇଥାଏ। ସେଇ ସମୟରେ ହିଁ ସେମାନେ ଆସିବେ, କାହିଁକି ନା ସେଇ ଖରା ଛୁଟି ସରି ଆସିଲା ବେଳକୁ ହିଁ ସ୍କୁଲ କଲେଜ ସବୁ ସରିଥାଏ। ସେ କଲେଜରେ ଚାକିରି କରନ୍ତି ତାଙ୍କ ଜ୍ୱାଇଁ। ସେମାନେ ଏଠାରେ ପୁରା ନୂଆ।
ମିଶ୍ରବାବୁଙ୍କର ଝିଅ ଜ୍ୱାଇଁଙ୍କ ପାଇଁ ଭବାନୀପାଟଣା ସହରଟି ପୁରା ନୂଆ ଥିଲା। ତେଣୁ ସେମାନଙ୍କୁ ଧରି ମିଶ୍ରବାବୁ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଜୟଦେବ ବାବୁଙ୍କ ଘରକୁ ଆସୁଥାନ୍ତି। ତେଣୁ ମିଶ୍ରବାବୁ ତାଙ୍କ ଝିଅ ଜ୍ୱାଇଁ ନାତି ନାତୁଣୀଙ୍କୁ ଧରି ତାଙ୍କ ଘନିଷ୍ଠ ବନ୍ଧୁ ଜୟଦେବ ବାବୁଙ୍କ ଘରେ କିଛି ଦିନ ରହିକିରି ସେଠାରେ ଗୋଟିଏ ଭଡ଼ା ଘର ତାଙ୍କ ପାଇଁ, ତାଙ୍କ ଝିଅ ଜ୍ୱାଇଁଙ୍କ ପାଇଁ ଖୋଜି ଦେଇକିରି ତାପରେ ତାଙ୍କୁ ସେଠାରେ ରଖିକିରି ସେ ଜୟଦେବ ବାବୁଙ୍କ ସହିତ 2-4 ଦିନ ରହିକିରି ଫେରିବାର ତାଙ୍କର ପ୍ଲାନିଂ ଥିଲା। ଜୟଦେବ ବାବୁଙ୍କ ଘରେ ଦିନେ 2 ଦିନ ରହି ସେମାନଙ୍କୁ ଭବାନୀପାଟଣାର ଚାରିଆଡ଼ ଠିକ ଭାବରେ ଟିକେ ବୁଲେଇକିରି ଦେଖେଇକିରି ଭବାନୀପାଟଣା ସମ୍ପର୍କରେ ଏକ ସ୍ଥୂଳ ଧାରଣା ଦେବା ସହ ଠିକ ଘର ଭଡ଼ା ଟିକେ ଖୋଜି ଦେଇକିରି ତାଙ୍କୁ ରଖିଦେଇକି ଥଇଥାନ କରିଦେଇକିରି ତାପରେ ପୁଣି ସେ ଫେରିବାର ଯୋଜନା କରିଥିଲେ। ସେଥିପାଇଁ ସେ ଆସିକିରି ଜୟଦେବ ବାବୁଙ୍କ ଗାଡ଼ିରେ ବସିଯାଇଥିଲେ। ସେ ଠିକ ଭାବରେ ଜାଣିଥିଲେ ଯେ ସେଇଟା ହେଉଛି ତାଙ୍କ ସାଙ୍ଗ ଜୟଦେବ ବାବୁର କାର୍। ସେଥିପାଇଁ ସେ କାହାକୁ କିଛି ନ କହି ସେ ତାଙ୍କୁ ଚମକେଇ ଦେବା ପାଇଁ, ସରପ୍ରାଇଜ ଦେବା ପାଇଁ ସେ ଜୟଦେବ ବାବୁଙ୍କ କାରରେ ବସି ଯାଇଥିଲେ। ମିଶ୍ର ବାବୁ ଝିଅ ଜ୍ୱାଇଁ ଓ ପିଲାମାନଙ୍କୁ ସେମାନଙ୍କ ଭଡ଼ା ଘରକୁ ପଠାଇଦେବା ପରେ ନିଜେ ଟିକିଏ ଆଶ୍ୱସ୍ତ ହେଲେ। ଜୟଦେବ ବାବୁଙ୍କ ସହ ପୁରୁଣା ଦିନର ଅନୁଭୂତିକୁ ନେଇ ଅଭିଜ୍ଞତା ଏବଂ ସ୍ମୃତି ସମ୍ବଳିତ ଘଟଣା ସବୁକୁ ଆଲୋଚନା କରିବାକୁ ମନସ୍ଥ କରି ତାଙ୍କ ଘରେ କିଛି ଦିନ ଆତିଥ୍ୟ କରିବାକୁ ଉଚିତ ମନେ କଲେ। ତାପରେ ମିଶ୍ର ବାବୁ ଗୋଟିଏ ଭଲ ଭଡ଼ା ଘରଟି ଖୋଜି ଦେଇକିରି ତାଙ୍କ ଝିଅ ଜ୍ୱାଇଁ ନାତି ନାତୁଣୀଙ୍କୁ ସେଠି ନେଇକିରି ରଖିଦେଲେ ଏବଂ ନିଜେ କିନ୍ତୁ ସେ ମିଶ୍ର ବାବୁ ଜୟଦେବ ବାବୁଙ୍କ ଘରେ 2-4 ଦିନ ରହିବା ପାଇଁ ଇଚ୍ଛା କଲେ। କାହିଁକି ନା ସେ ଥିଲେ ତାଙ୍କର ବହୁତ ଘନିଷ୍ଠ ବନ୍ଧୁ। ତାଙ୍କ ସହିତ ପୁରୁଣା ଦିନର କିଛି ସ୍ମୃତି ବାଣ୍ଟିବା ପାଇଁ ସେ ତାଙ୍କ ସହିତ ରହିବାକୁ ଇଚ୍ଛା କରିଥିଲେ। ସେତେବେଳକୁ ପୂର୍ବ ଆଷାଢ଼, ମାନେ ଆଷାଢ଼ ମାସର ଆରମ୍ଭ ହୋଇଥାଏ। ଜ୍ୟେଷ୍ଠ ମାସ ସରିକିରି ଆଷାଢ଼ ମାସର ଆରମ୍ଭ ହୋଇଥାଏ। କାଁ ଭାଁ କେତେ ଅସରା ବର୍ଷା ମଧ୍ୟ ଏହା ଭିତରେ ହୋଇଗଲାଣି। ଆକାଶରେ ବର୍ଷା ଆଗମନର ସଂକେତ ସ୍ୱରୂପ ଅସରନ୍ତି କଳା ବାଦଲ ମାନଙ୍କର ପଟୁଆର ଆରମ୍ଭ ହୋଇଗଲାଣି। ଆଷାଢ଼ ମାସ ପହିଲି ଆଷାଢ଼ରେ ମେଘରେ ସବୁବେଳେ କଳା ବାଦଲ ଘୋଟିଥାଏ। ବେଳେ ବେଳେ ଅସରାଏ ଅସରାଏ ବର୍ଷା ମଧ୍ୟ ହୋଇଥାଏ। ଆଷାଢ଼ର ଗୁଳୁଗୁଳି ସାଙ୍ଗକୁ ଅଚାନକ ବର୍ଷା ଆକ୍ରମଣର ଭୟ ଏବଂ ପହିଲି ଆଷାଢ଼ରେ ବହୁତ ଗୁଳୁଗୁଳି ମଧ୍ୟ ହୋଇଥାଏ। ସେହି ସମୟରେ ଯେତେବେଳେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଣସର ଘରେ ବିଜେ କରିଥାନ୍ତି, ପହିଲି ଆଷାଢ଼ରେ ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ସାରିଲା ପରେ ସେଇ ସମୟରେ ଅତ୍ୟନ୍ତ ଗୁଳୁଗୁଳି ଅନୁଭୂତ ହୋଇଥାଏ ଏବଂ ବେଳେବେଳେ ହଠାତ୍ କିରି ବର୍ଷା ବର୍ଷି ଦେବାର ଭୟ ମଧ୍ୟ ଥାଏ। ଘର ଭିତର କିମ୍ବା ବାହାର କୌଣସିଟି ସୁସ୍ଥ ରାତ୍ରି ଯାପନ ପାଇଁ ଅନୁକୂଳ ନୁହେଁ। ନା ତ ସେତେବେଳକୁ ଘର ଭିତରେ ଶୋଇ ହୁଏ ଠିକ ଭାବରେ ଶାନ୍ତିରେ, ନା ତ ବାହାରେ ଶୋଇ ହୁଏ। ବାହାରେ ଶୋଇଲେ ବର୍ଷାର ଭୟ, ଘର ଭିତରେ ଶୋଇଲେ ବହୁତ ଗରମ ହୋଇଥାଏ। ତା ସାଙ୍ଗକୁ ଭବାନୀପାଟଣାର ଅଦୂରରେ ଥିବା ଜଙ୍ଗଲ ଭିତରୁ ମାଡ଼ି ଆସୁଥିବା ଭୟଙ୍କର ମଶାମାନଙ୍କର ମୁନିଆ ଛୁଞ୍ଚିର ଯନ୍ତ୍ରଣା। ପୁଣି ମଶା ମଶା ତ ଚାରିଆଡ଼େ। ଆଜିକାଲି ମଧ୍ୟ ମଶା, ଯେଉଁଆଡ଼େ ଦେଖ ମଶା। ତ ଯେଉଁଠି ଶୋଇଲେ ବି ମଶା ଆକ୍ରମଣରୁ ନିସ୍ତାର ନାହିଁ। ଭୟଙ୍କର ମଶା କାମୁଡ଼ିବାର ମଧ୍ୟ ଭୟ ଥାଏ। ଯାହା ହେଉ, ଦୁଇ ବନ୍ଧୁ ଘର ଭିତରେ ପଙ୍ଖା ଦେଇ ଶୋଇବାକୁ ଚେଷ୍ଟା କଲେ। କଣ କରିବେ, ବାହାରେ ନ ଶୋଇକିରି ଘର ଭିତରେ ହିଁ ଶୋଇବା ପାଇଁ ନିଷ୍ପତ୍ତି ନେଲେ। ହେଲେ ଗ୍ରୀଷ୍ମର ଗୁଳୁଗୁଳିର ପ୍ରଭାବରେ ପ୍ରଭାବିତ ପଙ୍ଖା ପବନ ମଧ୍ୟ ସେମାନଙ୍କୁ ରାତିରେ ନିଶ୍ଚିନ୍ତ କରିପାରିନଥିଲା। କିନ୍ତୁ ଏତେ ଗୁଳୁଗୁଳି ଲାଗିଥିଲା ଯେ ସେମାନେ ସେଇ ପଙ୍ଖା ପବନରେ ମଧ୍ୟ ଘର ଭିତରେ ଠିକ ଭାବରେ ଶୋଇପାରି ନଥିଲେ। ଏଣୁ ପାହାନ୍ତିଆ ପହର ନ ହେଉଣୁ ଦୁଇ ବନ୍ଧୁ ଉଠି ପଡ଼ି ଗପସପରେ ମାତିଲେ। ରାତିରେ ଯଦି ଭଲ ନିଦ ନ ହେବ, ନିହାତି ଭାବରେ ଭୋରରୁ ବହୁତ ଜଲ୍ଦି ନିଦ ଖୋଲିଯିବ। ଟିକେ ଟିକେ ଛାଇ ଛାଇ ନିଦ ଲାଗି ଆସୁଥିବ, କିନ୍ତୁ ନିଦଟା ଯଦି ଗାଢ଼ ନ ହବ, ଉଠିବାକୁ ଇଚ୍ଛା ଲାଗିବ। ଭୋର ସମୟରେ ସେ ଦୁଇ ଜଣ ଉଠି ପଡ଼ିଥିଲେ। ଆଲୋଚନା ଭିତରେ ପାରିବାରିକ ଦୁଃଖ ସୁଖର କାହାଣୀ ସହ ବିଗତ ହୀରାକୁଦ ବନ୍ଧର ଜୀବନ ଖଟା ମିଠାର ଘଟଣା ବହୁଳ ଜୀବନର ସ୍ମୃତି ସମ୍ପନ୍ନ। ସେମାନେ ଦୁଇ ଜଣ ଯେତେବେଳେ ହୀରାକୁଦରେ ରହିଥିଲେ, ହୀରାକୁଦ ବନ୍ଧ ତିଆରି ହେଲା ବେଳର କାହାଣୀ କଥା ସେ ଦୁଇ ବନ୍ଧୁ ତାଙ୍କ ମନେ ପଡ଼ିଯାଉଥାଏ। ଏ ସମୟରେ ହଠାତ୍ ମିଶ୍ରବାବୁ ଜୟଦେବ ବାବୁଙ୍କୁ ନୀରବ ରହିବା ଇଙ୍ଗିତ ଦେଇ କାହାର କଥା ଭାଷା ଶୁଣିବା ପାଇଁ ନିର୍ଦ୍ଦେଶ ଦେଲେ। ଦୁଇ ଜଣ ଯାକ ସାଙ୍ଗ କଥା ହେଉଛନ୍ତି ଭୋର ସମୟରେ ବାହାରେ ଅଗଣାରେ, ତାଙ୍କ ବାରଣ୍ଡାରେ ଦୁଇଟା ଚୌକି ଆଣିକିରି ପକେଇକିରି କଥା ହେଉଛନ୍ତି। ହଠାତ୍ ତାପରେ ମିଶ୍ରବାବୁ ଜୟଦେବ ବାବୁଙ୍କୁ ଚୁପ୍ ରହିବାକୁ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ କାହାର କଥା ତୁମେ ଶୁଣିପାରୁଛ କି ସାଙ୍ଗ? ଜୟଦେବ ବାବୁ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପାହାନ୍ତା ପହର ଏ ନିସ୍ତବ୍ଧ ମୁହୂର୍ତ୍ତରେ କଥାଭାଷା ହେବାର ସଂକେତ କେଉଁଠି ମିଳିବା ଅସମ୍ଭବ ଥିଲା। ମାନେ ଜୟଦେବ ବାବୁ ମିଶ୍ର ବାବୁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ସେଇ ପାହାନ୍ତିଆ ସମୟରେ କାହାର ବା କଥା ମତେ ଶୁଣାଯିବ? କେହି ତ କୁଆଡୁ ନାହିଁ। କେବଳ ଶବ୍ଦ ଆସୁଛି ଯେ ସଡ଼କରେ କାଁ ଭାଁ ଗୋଟିଏ ଦୁଇଟା ରିକ୍ସା, ଗୋଟିଏ କି ଦୁଇଟା ରିକ୍ସା ଯାଉଛି। ପାଖ ଘରେ କେହି କେହି ନିତ୍ୟକର୍ମ ସମାପନ କରୁଛନ୍ତି। କିଏ ବ୍ରଶ କରିକିରି କୁଳି କରିକିରି ଖେଁ ଖେଁ କରୁଛି। ପାଖ ଘର କାନ୍ଥ ଉପରେ କେବଳ ଚାରୋଟି ବଣି ପକ୍ଷୀ ବସିକିରି କେଁ କଟର ହେଉଛନ୍ତି, ଦୁଇଟା ବୟସ୍କ ଏବଂ ଅନ୍ୟ ଦୁଇଟି ପିଲା। ବଣି ପକ୍ଷୀ ଚାରୋଟି ତାଙ୍କ ପାଖର ଘରର କାନ୍ଥ ଉପରେ ବସିଥିଲେ, ବାପା, ମା ଏବଂ ପୁଅ ଝିଅ। ମିଶ୍ର ବାବୁ ସେଇ ଚାରି ଗୋଟି ବଣି ପକ୍ଷୀକୁ ବାପା, ଗୋଟିଏକୁ ବାପା, ଗୋଟିଏକୁ ମା, ଗୋଟିଏ ପୁଅ, ଗୋଟିଏ ଝିଅ ବୋଲି ବର୍ଣ୍ଣନା କରିଥିଲେ। ଏବଂ ତା ଛଡ଼ା କୁକୁଡ଼ାର କକ ଶବ୍ଦ ଏବଂ ଘର ଭିତରେ ଜୟଦେବ ବାବୁଙ୍କର ପତ୍ନୀ ସେମାନଙ୍କ ପାଇଁ କିଛି ଜଳଖିଆ ପ୍ରସ୍ତୁତ କରୁଥିବା, ଘଣ୍ଟା ଘଣ୍ଟି କରୁଥିବା, କଡ଼େଇରେ ଢନ୍ ଢାନ୍ ଆବାଜ ହେଉଥିବାର କିଛି ଶବ୍ଦ ଶୁଣାଯାଉଥାଏ। ସେତିକି ଶବ୍ଦକୁ ଛାଡ଼ିଦେଲେ ଆଉ କୌଣସି ଶବ୍ଦ ମଧ୍ୟ ସେହି ସମୟରେ କୁଆଡ଼ୁ ଆସୁନଥାଏ। ଜୟଦେବ ବାବୁ ତ ଜାଣନ୍ତି ଯେ ମିଶ୍ର ବାବୁଙ୍କର ମସ୍ତିଷ୍କର ସ୍କ୍ରୁ ଟିକେ ସାମାନ୍ୟ ଢିଲା ବୋଲି। ବେଳେବେଳେ ଏହା ଖସିଗଲେ ଜୟଦେବ ବାବୁଙ୍କର କଥାବାର୍ତ୍ତାରେ ଭାରସାମ୍ୟ ରହେ ନାହିଁ। ମାନେ ଆମେ ଯାହାକୁ କହିଥାଉ ଟେଢା ହେଲା, ତୋର ସ୍କ୍ରୁ ଟିକେ ଢିଲା କି, ଆମେ ସାଧାରଣତଃ ବ୍ୟବହାର କରିଥାଉ। ଆମ ସାଙ୍ଗମାନଙ୍କ ଭିତରେ ମଧ୍ୟ ଯଦି କିଏ ଇଆଡୁ ସିଆଡୁ କଥା କହିଥାଏ, ତାହେଲେ ଆମେ କହୁ ଯେ ତୋର ଟିକେ ସ୍କ୍ରୁ ଢିଲା ହେଇଯାଇଛି କି, ତୁ ଏମିତି କଥା କହୁଛୁ କାହିଁକି? ଠିକ ସେମିତି ଜୟଦେବ ବାବୁ ମଧ୍ୟ ଜାଣିଛନ୍ତି ଯେ ମିଶ୍ର ବାବୁଙ୍କର ମସ୍ତିଷ୍କର ସ୍କ୍ରୁ ଟିକେ ଢିଲା ବୋଲି। ତେଣୁ ତାଙ୍କ କଥାକୁ ସେ ଧ୍ୟାନ ଦେଲେ ନାହିଁ। ଏଣୁ ତାଙ୍କ ଇସାରା ହୁଏତ ଏକ ଅସାମୟିକ ସ୍ୱପ୍ନ ହୋଇପାରିଥାଏ ଭାବି ମିଶ୍ରବାବୁଙ୍କୁ ପୁନର୍ବାର ତାଙ୍କର ଇଙ୍ଗିତ ସମ୍ପର୍କରେ ପ୍ରଶ୍ନ କଲେ। ଭାବିଲେ ଯେ ହୁଏତ ମିଶ୍ରବାବୁ ରାତିରେ କିଛି ସ୍ୱପ୍ନ ଦେଖିଛନ୍ତି କି, ସେଇ ସ୍ୱପ୍ନ ବିଷୟରେ କିଛି କହୁଛନ୍ତି କି, ତାହା ଭାବିକିରି ଜୟଦେବ ବାବୁ ମିଶ୍ରବାବୁଙ୍କୁ ପୁଣି ପଚାରିଲେ, କଣ, କେଉଁ ଶବ୍ଦ ବିଷୟରେ ମତେ ପଚାରୁଛ? କେଉଁ ଶବ୍ଦ ଶୁଣିବାକୁ କହୁଛ? ମୁଁ ତ କୌଣସି ଶବ୍ଦ ଶୁଣିପାରୁନାହିଁ। ବଙ୍କା ମୁହଁରେ ହସ ଖେଳାଇ ମିଶ୍ରବାବୁ ଚାରୋଟି ବଣିଙ୍କର କେଁ କଟର ଭାଷାକୁ ସେମାନଙ୍କ ଭିତରେ କଥୋପକଥନର ରୂପ ଦେଲେ। ତାପରେ ମିଶ୍ରବାବୁ ସେଇ ଚାରିଗୋଟି ବଣି ପକ୍ଷୀ ଆଡ଼କୁ ଅନେଇକିରି କହିଲେ ଯେ ସେଇ ଚାରିଗୋଟି ବଣି ପକ୍ଷୀ କଣ କଥା ହେଉଛନ୍ତି ବୁଝିବାକୁ ଚେଷ୍ଟା କର, ମୁଁ ସେମାନଙ୍କର କଥା ସବୁ ବୁଝିପାରୁଛି। ଏବେ ଜୟଦେବ ବାବୁ ଆଶ୍ଚର୍ଯ୍ୟ ହେଇକିରି ମିଶ୍ର ବାବୁଙ୍କ ଆଡ଼କୁ ଦେଖିଥିଲେ। ଆମେ ପରବର୍ତ୍ତୀ କ୍ଲାସରେ ଆମେ ଏହି ଗଳ୍ପର ବାକି ଥିବା ଅଂଶକୁ ବୁଝିବା। ଆଜି ପାଇଁ ଏତିକି।